ୱେବ୍ ସିରିଜ୍ କଲେଜ ରୋମାନ୍ସରେ ଅଶ୍ଳୀଳ ଭାଷା, ହାଇକୋର୍ଟରେ ରୁଜୁ ହେଲା ମାମଲା। ତେବେ ଓଟିଟି ପ୍ଲାଟଫର୍ମ ଟିଭିଏଫ୍ର ୱେବ୍ ସିରିଜ୍ କଲେଜ ରୋମାନ୍ସରେ ଅଶ୍ଳୀଳ ବିଷୟବସ୍ତୁ ଅଛି ବୋଲି କହି ଦିଲ୍ଲୀ ହାଇକୋର୍ଟ ଏଫଆଇଆର୍ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି ବେଳେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା କହିଛନ୍ତି ଯେ ତାଙ୍କୁ ଇୟରଫୋନ୍ ଦ୍ୱାରା ହିଁ ଏହି ସିରିଜ୍ ଦେଖିବାକୁ ପଡ଼ିଲା। ଯଦି ବିନା ଇୟରଫୋନ୍ରେ ଦେଖିଥାନ୍ତି, ତେବେ ଏଥିରେ ବ୍ୟବହୃତ ହେଉଥିବା ଭାଷାକୁ ଶୁଣି ଲୋକମାନେ ଚକିତ ହୋଇଯାଇଥାନ୍ତେ। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା କହିଛନ୍ତି ଯେ ସିଏ ନିଜ ଚାମ୍ବରରେ ହେଡ଼ଫୋନ୍ ଲଗାଇ ଏହି ସିରିଜ୍ର ଏପିସୋଡ୍ ଦେଖିଲେ। ସର୍ବସାଧାରଣରେ ଏପରି ଭାଷା କେହି ବ୍ୟବହାର କରନ୍ତି ନାହିଁ, ନା କେହି ପରିବାରରେ ଏହିପରି କଥାବାର୍ତ୍ତା କରନ୍ତି। ସେ କହିଛନ୍ତି ଯେ ଏହି ସିରିଜ୍ର ନିର୍ଦ୍ଦେଶକ ସିମରନପ୍ରୀତ ସିଂ ଏବଂ ଅଭିନେତା ଅପୂର୍ବ ଆରୋରା ଏଥିପାଇଁ ଦାୟୀ। ଏମାନଙ୍କ ବିରୋଧରେ ଧାରା 67 ଏବଂ ଧାରା 67A ଅନୁଯାୟୀ ଏଫଆଇଆର୍ ପଞ୍ଜୀକରଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଏହାର ଆଦେଶରେ କହିଛନ୍ତି, ଏହି ଭାଷାକୁ କଲେଜ ଯାଉଥିବା ଛାତ୍ରମାନଙ୍କ ଭାଷା ଭାବରେ ବର୍ଣ୍ଣନା କରାଯାଇଛି। ଏହା ସ୍କୁଲ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ନୂତନ ପିଢ଼ି ସର୍ବଦା ଏହାର ପୁରୁଣା ପିଢ଼ିଙ୍କଠାରୁ ଶିଖେ। ଏପରି ପରିସ୍ଥିତିରେ ଯଦି ବିଦ୍ୟାଳୟର ଛାତ୍ରମାନେ ମଧ୍ୟ ଏଭଳି ଅଶ୍ଳୀଳ ଭାଷା କହିବା ଆରମ୍ଭ କରନ୍ତି, ତେବେ ଏହା ସମାଜ ପାଇଁ ଅତ୍ୟନ୍ତ ଖରାପ ହେବ। ତେବେ ଏଇଭଳି ୱେବ୍ ସିରିଜ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଆମର ଭଲ ଲାଗୁଥାଏ, ଲାଇକ୍ କରିବା ପାଇଁ ଯେମିତି ନ ଭୁଲନ୍ତି।